ଧାନ କିଣା ନେଇ କମ୍ପିଲା ଗୃହ। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ବିଜେପି ଦାବି କରିଥିବା ବେଳେ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଉତ୍ତର ରଖୁନଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ସବୁକିଛି ଠିକ୍ଠାକ୍ ଚାଲିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ବିଧାନସଭାରେ ଧାନ କିଣାତାତି ପ୍ରସଙ୍ଗରେ ବିଜେପିର ମୁଲତବୀ ପ୍ରସ୍ତାବ। ଟୋକନ ପ୍ରତ୍ୟାହାର ଦାବି କଲା ଦଳ। ପୁଣି କମିଟିକୁ କ୍ଷମତା ଦେବାକୁ ଦାବି। ମନ୍ତ୍ରୀ କହିଲେ, ଏଥିରେ ଚାଷୀଙ୍କ ମଙ୍ଗଳ। ଧାନ କିଣା ନେଇ ବିଧାନସଭାରେ ସରଗରମ ଆଲୋଚନା। ରାଜ୍ୟରେ ଧାନ କିଣାରେ ସରକାର ବିଫଳ ପ୍ରସଙ୍ଗରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ସହ ପୂର୍ବଭଳି କମିଟିକୁ ଧାନ ସଂଗ୍ରହ କ୍ଷମତା ଦେବାକୁ ଦାବି କରିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ପ୍ରତ୍ୟକ୍ଷ ଜ୍ଞାନ ପାଇଁ ମନ୍ତ୍ରୀ ଓ ସଚିବ ଧାନ ମଣ୍ଡି ପରିଦର୍ଶନ କରନ୍ତୁ। 15ରୁ ମଣ୍ଡି ଖୋଲାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ନାହିଁ। ସେପଟେ ଏଥିପାଇଁ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ। ତେଣୁ ଆମେ କକ୍ଷ ତ୍ୟାଗ କରିଛୁ।
ସରକାର କାହିଁକି ଅଧିକା ଦାମରେ ଧାନ କିଣୁନାହିଁ ଚାଷୀଙ୍କଠୁ, ତାର ସେ ଉତ୍ତର ଦେଲେ ନାହିଁ। ତୃତୀୟ ପ୍ରଶ୍ନ ପଚରାଗଲା ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ, ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲିଛୁ।
ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଜବାବ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ 310ଟି ଧାନ ସଂଗ୍ରହ କେନ୍ଦ୍ରରେ ପ୍ରି ପାସ୍ ବ୍ୟବସ୍ଥା କରାଯାଇଛି। ଧାନ ବିକ୍ରି ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ 12,35,000 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ଅଭାବୀ ଧାନ ବିକ୍ରିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଦ୍ୱାରା ଧାନ ସଂଗ୍ରହ କାର୍ଯ୍ୟକୁ ସ୍ୱଚ୍ଛତା ଓ ଶୃଙ୍ଖଳାର ସହ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଛୋଟ ଚାଷୀ, ମଧ୍ୟମ ଚାଷୀ, ମିଡ଼ିୟମ ଚାଷୀ, ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ସେମାନେ ଯେଉଁମାନଙ୍କର ନାଁ ଦେଉଛନ୍ତି, ତାଙ୍କରି ଏଗେନଷ୍ଟ ଆମେ ଟୋକେନ୍ ସିଷ୍ଟମ୍ ଦେଉଛୁ, କିନ୍ତୁ ଏଇଟା ଆଉ ହେରଫେର ହେବନି।
ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ଶାସକ ଦଳର ମାତ୍ର 16 ଜଣ ବିଧାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.